ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଉକିଲ ସଂଘର ମିଟିଂ ହଲ୍ ଠାନେ ଉକିଲ ମୋହରିଅର ଦିବସ ପାଳନ କରାଯାଇଛି। ସଂଘର ମଙ୍ଗୁଆଲ ସେବା ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଜେଏମ୍ଏଫ୍ସି କୋର୍ଟର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ତ୍ରିଜୀବ କୁମାର ନନ୍ଦ, ସମ୍ମାନିତ କୁନୁଆ ଭାବେ ତହସିଲଦାର ଅକ୍ଷୟ କୁମାର ବାଘ ଆରୁ ମୁଖିଆ କହକା ଭାବେ ହିମାଂଶୁ ଶେଖର ସାହୁ, ଉକିଲ ସଂଘର ମଙ୍ଗୁଆଲ ଯୋଗ ଦେଇକରି ଆଇନର ଭିନ୍ନ ଭିନ୍ନ ଦିଗ ଆରୁ ମୋହରିୟରମାନଙ୍କର ଭୂମିକା ଉପରେ କହିଥିଲେ।
କରିବେ। ମୁଇଁ ଆସିଲା ବେଳକେ ଟିକେ ଲେଟ୍ ହେଲା ଯେ ନକ୍ସା ମାନେ ଧରିକି ଯାଇଥିଲେ ଦେଖୁଥିଲି। ତାଙ୍କର ଏଇଠୁ ଗଲେ ବି କାମ ଅଛି, ହେଲେ ବି ମୁଁ କହିବି କେତେଟା ମତେ ଯେନ୍ଟା ଜରୁରୀ ଲାଗୁଛେ। ମୋର ମନେ ଅଛି, ଗଲା ଥର ଆମେ ତହସିଲଦାର ଆଜ୍ଞା ସାଙ୍ଗେ ବସିଥିଲୁ। ଆଜ୍ଞା କହୁଥିଲେ, ମୁଇଁ ତାକୁ ନେଇ ଜାଣିଥାଇ। ସେ ଆଇଲା ପରେ ଏଇଟା ଧୀରେ ଧୀରେ ଜାଣିଲି କି ମାନେ ମୁଇଁ ଏନ୍ତା କାମ କରସନ୍ ଏଇନା ବୋଲି। ମୁଇଁ କହିଥିଲି ସେତେବେଳେ, ମୋର ମନେ ଅଛି କି ତମର କୋର୍ଟର ଲିଙ୍କ ଆଉ ସମାଜ ଆଉ ଆମର କୋର୍ଟ ଭିତରେ, ସେଟା ଆମର ଜୁଡ଼ିସିଆଲ କୋର୍ଟ ହଉ କି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟ ହଉ, ଆମର ସଂସ୍ଥା ଏଇଟା ହେ କି ଗୋଟେ ପ୍ରଣାଳୀରେ ଆମେ ଚାଲିଛୁ, ଯେନେ କି ଆମେ କିଛିଟା ବ୍ୟବସ୍ଥିତ ଆକାରରେ ଗୋଟେ ଆସୁରାନ୍ସ ଦଉଛୁ ଗୋଟେ ସମାଜକେ କି ଆମେ ନିରପେକ୍ଷ ଆକାରରେ ତାଙ୍କର ଡିସ୍ପ୍ୟୁଟଟାକେ, ତାଙ୍କର ଭୁଲ ବୁଝାମଣାଟାକେ ଯେନ୍ ଉପରେ ବି ହଉଛେ, ନିରପେକ୍ଷ ଆକାରରେ ଆମେ ତାହାକେ ଗୋଟେ ତାର ସମାଧାନ ଦେବୁ। ଆର୍ ସେ ସମାଧାନ ଦେବାର ଗୋଟେ ତରିକା ଅଛି, ଯେନ୍ ତରିକାରେ କି କେନ୍ସି ଆଡ଼ିକେ ନାଇଁ ଯାଏ ସେଟା ଆଉ ଦିଶବା ଖାଲି ହୁଏନି। ସେଟା ହେଲା ଅନୁଷ୍ଠାନ ଆମମାନଙ୍କର, ଜୁଡ଼ିସିଆଲ ହଉ କି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ତ ଗୋଟେ ଆଜ୍ଞା ଯେନ୍ତା କହୁଥିଲେ, ତାହାକେ ଆଉ ଗୋଟେ ୱେରେ କହିବାକେ ଗଲେ ଗୋଟେ ଅଭିନ୍ନ ଅଙ୍ଗ। ଗୋଟେ ଆଡଭୋକେଟ୍ ଫଙ୍କସନ୍ ନାଇଁ କରିପାରେ ବିନା ଆଡଭୋକେଟ୍ କ୍ଲର୍କ ସାଙ୍ଗେ। ତାର ମାନେ ହେଲା ଗୋଟେ ଅଭିନ୍ନ ଅଙ୍ଗ, ଗୋଟେ ଦୁଇ ଜଣ ପାର୍ଟ ଅଫ୍ ସେମ୍ ତାମାନେ କଏନ୍। ତ ଗୋଟେ ସାମାଜିକ ପ୍ରୋବ୍ଲେମଟେ ଯେତେବେଲେ କୋର୍ଟ ତକ ପହଞ୍ଚୁଛି, ଏକ୍ଜିକ୍ୟୁଟିଭ ହଉ କି ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟର କୋର୍ଟ ହଉ, ସେ ସମାଜର ସମସ୍ୟାଟା ସେ କୋର୍ଟର ଭାଷାରେ ଯେତେବେଳେ ପରିଣତ ହେଉଛି, ତ ପହିଲା ପାହାଚ ତମେ, ପହିଲା ତମେ ତାର କଥାଟା ଶୁଣୁଛ, ତାରପରେ ସେଟା ଯାଉଛେ ଗୋଟେ ଯେ ଲ ଜାଣିଛନ୍, ଯେ ଲ ପଢ଼ିଛନ୍, ସେ ସ୍ପେଶିଆଲ ନଲେଜ ଯାର ସେ ତାଙ୍କର ନିକେ ସେ ସମସ୍ୟାଟାକେ ତମେ ତେଣୁ ସେ ଲର ଗୋଟେ ରୂପ ନଉଛି। ଗୋଟେ ସମସ୍ୟା ଯେନ୍ ପାର୍ଟିର ବି ହଉ, ସେଟା ତ ଗୋଟେ ଧାରା ଅଛି, ସେ ଆକାରରେ ବିଚାର କରାଯିବା। କିନ୍ତୁ ଯେନ୍ ପାର୍ଟିର ବି ସମସ୍ୟା ହଉ, ସେଟା ପହଲା ତାମାନେ ତମର ଥ୍ରୋରୁ ହିଁ ସେଟା ଯାଉଛି। ସମାଜରୁ ଲ କେ ଗଲା ବୋଲି ଲିଗାଲ ତାର ଗୋଟେ ରୂପ ନେଲା ବେଳକେ ତମେ ହେଲ ପହଲା ପାହାଚ। ଯେନ୍ଟା ସେ ସେବା କହିଲେ କି ଅନେଷ୍ଟି, ତାମାନେ ଏଇଟା ତ ସବୁ ଜାଗାରେ ଦରକାର, ସଙ୍କଲ ଲାଗି ଦରକାର। କେହି ବି ଡିସଅନେଷ୍ଟ ନାଇଁ ରହିପାରନ୍, ଆମର ନାଇଁ ରହିବାର କଥା। ବାକି ତମର ସାଙ୍ଗେ ଆଉ ଗୋଟେ ଜିନିଷ ରହୁଛି, ଯେନ୍ଟା କି ଯେନ୍ ଜିନିଷଟା ତମର ମଜବୁତ ପଏଣ୍ଟ ହେ, ସେଟା ତମର ବହୁତ ବଡ଼ ରେସ୍ପନ୍ସିବିଲିଟି ବି ହେ। କାଣା ଯେ ତମେ ଫାର୍ଷ୍ଟ ପଏଣ୍ଟ ଅଫ୍ କଣ୍ଟାକ୍ଟ ଲୋକଙ୍କ ସାଙ୍ଗେ। ତ ସେ ଆଡଭୋକେଟ୍ ଯେତେ ଭଲ ହେଇଥାଉ, ସେ ମାଜିଷ୍ଟ୍ରେଟ୍ ଯେତେ ଭଲ ହେଇଥାଉ କି ଖରାପ ହେଇଥାଉ, ଦୁଇ ସାଇଡ଼ରୁ ଯଦି ତମେ ଭଲ ଥିବ, ତାଙ୍କର ସାଙ୍ଗେ ଯଦି ଭଲସେ ତାହାକେ କ୍ଲାଏଣ୍ଟକେ ବ୍ରିଫ୍ କଲ ଯେ ଲୋକ ଆସୁଛି ଆମର କୋର୍ଟକୁ, ସେ ତାର ସାଙ୍ଗେ ଯଦି ଭଲ ବ୍ୟବହାର ଦେଖାଲ, ତାର ଗୋଟେ କୋର୍ଟ ପ୍ରତି ଭଲ ନିହାତି ଭାବରେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।